ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ କିଣାରେ ବ୍ୟାପକ ଅନିୟମିତତା, ବଡ଼ଚଣା ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଶତାଧିକ ଅଙ୍ଗନବାଡ଼ି କେନ୍ଦ୍ରର ଗ୍ୟାସ୍ କିଣାରେ ଅନିୟମିତତାକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
আমার দাবি, আমার ଦାବି, আমার ଦାବି, আমার ଦାବି।
ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
আমার দাবি, আমার দাবি, আমার দাবি, আমার ଦାବି।
ହେଉ, ଆମର ଦାବି ପୂରଣ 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 ହେଉ।
ମହିଳା ଅପା ଏଠି ଯିଏ ଅଛନ୍ତି, ତାଙ୍କୁ ପଚାର। ମୁଁ ଡ୍ରେସ୍ ଦେବାକୁ ଆସିଲି ମହିଳା ପଞ୍ଚାୟତକୁ, ଡ୍ରେସ୍ ଦେବାକୁ ଆସିଥିଲି। ମୁଁ ଆସିଲି, ରିପୋର୍ଟ ଦେଇକି ପଳେଇଲି। ହେଲା, ତା ମାନେ ଅଫିସ ତମର, ମୋର ବି ଅଫିସ।
ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଗ୍ୟାସ୍ କିଣିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ସେ ତା ପାଇଁ 7500 ଟଙ୍କା ସେ ମଧ୍ୟ ଆମକୁ ଆମ ଜଏଣ୍ଟ ଆକାଉଣ୍ଟକୁ ଦେଇଛନ୍ତି। ଆମ ସିଡିପିଓ ତାକୁ ମାନିବାକୁ ରାଜି ନୁହନ୍ତି। ଆମେ ଆଜିକି ମିଶେଇ ଚାରିଥର ଏଠିକି ଅଫିସକୁ ଆସିଲୁଣୁ। ଆମକୁ ପୁଣି ମଝିରେ ଚିଠି ବି କରିଥିଲେ କି 10 ଅକ୍ଟୋବର ସୁଦ୍ଧା ସମସ୍ତେ ଗ୍ୟାସ୍ କିଣିଦେବ। ଆମେ ଗ୍ୟାସ୍ କିଣି ସାରିଛୁ। ଏବେ ବର୍ତ୍ତମାନ କହୁଛନ୍ତି କେହି ସେ ଗ୍ୟାସ୍ କିଣିପାରିବ ନା, ସେ ବ୍ୟବହାର କରିପାରିବ ନାହିଁ।
ତ ମୁଁ ଯାହା ସିଡିପିଓଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଆମେ ସେମିତି ଆମ ଗାଇଡ଼ଲାଇନ୍ରେ ସେମିତି କିଛି ନାହିଁ, ଯେଉଁଟାକି ସେ ଆମକୁ ବୁଝିପାରୁନାହାନ୍ତି ଆଉ ତାଙ୍କୁ ସୁପରଭାଇଜର ମଧ୍ୟ ଠିକ୍ସେ ମାନେ ସଚେତନ ଦେଇନାହାନ୍ତି। ତ ତାପରେ ଆପଣ କ'ଣ କଲେ?
ଆମେ ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ଏଠିକି ଆସିଥିଲୁ, ମ୍ୟାଡ଼ାମ୍ ଆମ ସହିତ ରିଜିଟ୍ ହେଇ କଥା ହେଲେ। କହିଲେ ତମେ ଡିଏଚଡବ୍ଲ୍ୟୁ ଅଫିସ୍ ଖୋଳା। ଆମେ ଡିଏଚଡବ୍ଲ୍ୟୁ ଅଫିସ୍ ଯାଇଥିଲୁ, ସେଠି ଏଡିଏମ୍ ଅଫିସ୍ ବି ଦେଖା କଲୁ। ଏଡିଏମ୍ ଆମକୁ ସିଧାସଳଖ ଗୋଟିଏ କଥାରେ ବୁଝେଇଦେଲେ ଯେ ଯେଉଁ ଲୋକ ଯେଉଁ ଗ୍ୟାସ୍ ଏଜେନ୍ସିରୁ ନେଇକି ତା ନିଜ ଘର ପାଇଁ ବ୍ୟବହାର କରୁଛି, ସେ ତା ପାଖରୁ ବି ନେଇପାରିବ। ଆଇଦର ତା ପାଖ ସେଣ୍ଟର ନଉ ନ ନଉ, ଯାହାକୁ ଯୋଉଠୁ ସୁଇଟେବଲ୍ ହେବ ସେ ସେଠୁ ଗ୍ୟାସ୍ ନେଇକି ଜଳେଇ ପାରିବ।
ତ ମ୍ୟାଡ଼ାମ୍ କହିବା କଥା ଯେ ଆପଣ ହେଉଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସବୁ ଅଙ୍ଗନବାଡ଼ି କର୍ମୀମାନେ, ଆପଣ କିଣିଛନ୍ତି ନେଉଳପୁର ସେକ୍ସନରୁ।
ଆଜ୍ଞା।
ତ ସେ କହିବା କଥା ଯେ ଧର୍ମଶାଳାରୁ ଆପଣ କିଣିପାରିବେ ନାହିଁ।
ଏଟା ଏଡିଏମ୍ ମନା କଲେ। କ'ଣ ଏମିତି କୌଣସି ଚିଠିରେ ଉଲ୍ଲେଖ ନାହିଁ କି ଆମେ ଧର୍ମଶାଳାରୁ କିଣିପାରିବୁନି କି କଟକରୁ କିଣିପାରିବୁନି। ସେ କହିଲେ ଯୋଉ ସେଣ୍ଟର ଯାହାର ଯୋଉଠୁ କିଣିପାରିବ, ଯାହାକୁ ଯୋଉ ଜିନିଷର ସୁବିଧା ହେବ ସେ କିଣିପାରିବ।
ଏବେ କ'ଣ ଆପଣ ଗ୍ୟାସ୍ ଅଲରେଡ଼ି କିଣି ସାରିଛନ୍ତି?
ଆମର କିଣିକି ସୁପରଭାଇଜର ଆମ ସେଣ୍ଟର ଯାଇକି ସେଠିକି ଗ୍ୟାସ୍ କନେକ୍ସନ କରିକି, ଉଦ୍ଘାଟନ କରିକି, ଫଟୋ କରିକି ସବୁ ସରିଲାଣି। ଏବେ କହୁଛନ୍ତି ତମେ ଗ୍ୟାସ୍ କିଣିପାରିବ। ଆମେ ଏଇନା କିଣିପାରିବୁନି ଅର୍ଥ ସୁପରଭାଇଜର ନା, ଆମେ କିଛି ଜାଣିନୁ, ମ୍ୟାଡ଼ାମ ଯାହା କହୁଛନ୍ତି ଆମେ ସେଇଆ କରୁଛୁ।
ସୁପରଭାଇଜର କ'ଣ କହୁଛନ୍ତି? ବର୍ତ୍ତମାନ ମ୍ୟାଡ଼ାମ୍ କହୁଛନ୍ତି ଆପଣ ଗ୍ୟାସ୍ ଯେଉଁ କିଣି ସାରିଲେଣି ତାକୁ ଏଇନା କ'ଣ କରିବେ? ଘରେ ୟୁଜ୍ କରିବେ ନା
ଆମ ସେଣ୍ଟର ନାଁରେ କିଣିକି ଆମେ ଘରେ ୟୁଜ୍ କାହିଁ କରିବୁ?
ପଇସା ହେଲେ ଆମେ କିଣିବୁ, ଆମେ ସେଣ୍ଟର ପାଇଁ କିଣିବୁ।
ନା।
ତାମାନେ ଏବେ ଆପଣମାନେ କ'ଣ ଚାହୁଁଛନ୍ତି? ମ୍ୟାଡ଼ାମ୍ ତ ମନା କରୁଛନ୍ତି, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମ ଅଥରିଟି ପାଖରେ ଆମେ ଯାଇ କଥା ହେଇଥିଲୁ, ସେ ଆମକୁ ଭଲରେ ବୁଝେଇ ଦେଇଛନ୍ତି। ମ୍ୟାଡ଼ାମ କ'ଣ କହୁଛନ୍ତି ଆମେ ଭଲରେ ବୁଝିପାରୁନୁ।
ମ୍ୟାଡ଼ାମ୍ କହୁଛନ୍ତି କ'ଣ କାଲି ଆସିବେ ତାଙ୍କର?
ଡିଏଚଡବ୍ଲ୍ୟୁ ଆସିବେ ମ୍ୟାଡ଼ାମ। ୟା ଆଗରୁ ଆମେ ବି ଅଫିସ ଆସିଥିଲୁ, ଡିଏଚଡବ୍ଲ୍ୟୁ ସେ କହିଲେ, ଲାଉଡ ସ୍ପିକର ଦେଇ କଥା ହେଇଗଲେ, କହିଲେ ଡିଏଚଡବ୍ଲ୍ୟୁ କଥା ହଉଛନ୍ତି। ଆମେ ଯଦି ଡିଏଚଡବ୍ଲ୍ୟୁ ଅଫିସ ଗଲୁ, ସେ କହିଲେ ଡିଏଚଡବ୍ଲ୍ୟୁ ମୁଁ କଥା ହେଇନି। ସେ କହିଲେ ମୁଁ ମୂଳରୁ କଥା ହେଇନି। ଆମେ କାହା କଥା ସତ କି କାହା କଥା ମିଛ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
କାଲି ମୁଁ ଆସିଥିଲି ମ୍ୟାଡ଼ାମଙ୍କ କତିକି। ମ୍ୟାଡ଼ାମ ମୋତେ କହିଲେ ଯେ ତମେ ସବୁ ଡକୁମେଣ୍ଟ ଆଣିକିରି ତୁରନ୍ତ ଦାଖଲ କର। ଆଉ ମୁଁ କହିଲି ଯେ ମ୍ୟାଡ଼ାମ, ଆମେ ତ ଗ୍ୟାସ୍ ଅଲରେଡ଼ି କିଣିଦେଇଛୁ, ଆଉ ପୁଣି କ'ଣ ଆଣିକି ଡକୁମେଣ୍ଟ ଏଠି ଦାଖଲ କରିବୁ? ନା, ତମକୁ କିଏ ସେ ପରମିସନ୍ ଦେଇଥିଲା ଯେଉଁ ଗ୍ୟାସ୍ କିଣିବା ପାଇଁ? ସେଠୁ ମୁଁ କହିଲି, ମ୍ୟାଡ଼ାମ, ଆମେ ଆଇଥିଲୁ ଆରଥରକ, ଆପଣ କହିଲେ ଯେ ଯେଉଁ ହେଉଛି କିଣିଦିଅ ବୋଲିକି। ଆଉ ଡିଏସ୍ଡବ୍ଲ୍ୟୁ ଅଫିସ୍ ଯାଇଥିଲୁ, ସିଏ ବି କହିଲେ ଯେ ଆପଣ କିଣିପାରିବେ, ଯେଉଁ ଏଜେନ୍ସି କତିରୁ କିଣିବ। ନା, ତମେ ବଡ଼ଚଣାର ଯେଉଁ ପିଲା, ତମେ କ'ଣ ଧର୍ମଶାଳାରୁ କିଣିବ? ଧର୍ମଶାଳା କାହା ପରମିସନରେ ଧର୍ମଶାଳା ବ୍ଲକରୁ କିଣିବ ଗ୍ୟାସ୍? ମୁଁ ତ ପରମିସନ୍ ଦେଇନି। ଆଉ ତମେ କ'ଣ ଅଫିସ ବିରୁଦ୍ଧରେ ଯିବ? ଅଫିସ ବିରୁଦ୍ଧରେ ଯାଇକିରି ତମେ ସେଠୁ କିଣିଦେବ? ଏଇ କଥା।
ଟିକେ ପୂର୍ବରୁ କହୁଥିଲ ଯେ ବାଲିଚନ୍ଦ୍ରପୁର ଭଉଣୀମାନେ ସେ ଅନ୍ୟତ୍ର କିଣିଛନ୍ତି, ଆମେ କାହିଁକି ବର୍ତ୍ତମାନ କିଣିପାରିବା, ଯେଉଁ ଅନ୍ୟତ୍ର କେଉଁଠି କିଣି ନପାରିବା, ଏ ଯେଉଁ କଥା କହୁଥିଲେ, କିଏ କହୁଥିଲେ? ସେ ଯେଉଁ ପ୍ରଶ୍ନ ଉତ୍ତର କିଏ ଦେଉଥିଲେ?
ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ କହିଲେ ଯେ ଆମକୁ, ଆମେ ଯେଉଁ ଯାଇଥିଲୁ ଡିଏସ୍ଡବ୍ଲ୍ୟୁ ଅଫିସକୁ, ସିଏ କହିଲେ ଯେ ତମେ ଯେଉଁ ହେଉଛି ଯେଉଁଠି ତମକୁ ସୁବିଧା ହେଉଛି ସେଇଠୁ ତମେ କିଣିପାରିବ।
ନା, ବାଲିଚନ୍ଦ୍ରପୁରର ଭଉଣୀମାନେ କେଉଁଠି କିଣିଛନ୍ତି?
ସିଏ ସେଇ ନେଉଳପୁର କିଣିଛନ୍ତି।
ସେଇଟା ତାଙ୍କର ଆପ୍ରୁଭ୍ କରାହେଲା?
ହଁ, ତାଙ୍କର କରାହେଇଛି।
କରାହେଇଛି, ସେ ଭଉଣୀମାନଙ୍କର ଆପ୍ରୁଭ୍ କରାହେଇଛି?
ତାଙ୍କର କରାହେଇଛି।
କିନ୍ତୁ ତୁମର କରାହେଉନି?
ନା।
ତୁମକୁ କହୁଛନ୍ତି କେବଳ ହିଁ ବଡ଼ଚଣା କିଣାଯିବ?
ହଁ।
ଏ ଥିଲା ତମର ଦାବି। ଯଦି ସିଏ ସେଠୁ
ବଡ଼ଚଣା ନା ସିଡିପି ମ୍ୟାଡ଼ାମ କହୁଛନ୍ତି, ମୁଁ ଯୋଉ ଏଜେନ୍ସି କି ଚୟନ କରିଛି, ଆପଣ ସେଇଠୁ, ଆମେ ତମମାନେ ସେଇଠୁ କିଣିବ, କିଣିବାକୁ ବାଧ୍ୟ।
କିଣିବାକୁ ବାଧ୍ୟ।
ଠିକ୍ ଅଛି।
ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଗ୍ୟାସ୍ କିଣିବା ପାଇଁ 7500 ଟଙ୍କା କେନ୍ଦ୍ର ଖାତାକୁ ଆସିଥିଲା। ଟଙ୍କା ଆସିବା ପରେ ନିକଟସ୍ଥ ଗ୍ୟାସ୍ ଏଜେନ୍ସିଠାରୁ ଗ୍ୟାସ୍ ଆଣିଥିଲେ। କିନ୍ତୁ ସିଡିପିଓ ଭଗବତୀ ଗୁରୁ ନିର୍ଦ୍ଦିଷ୍ଟ ଏଜେନ୍ସିରୁ ଗ୍ୟାସ୍ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ଆଣିଛନ୍ତି କର୍ମୀମାନେ। ଯାହାକୁ ବିରୋଧ କରି ଆଜି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମ୍ପର୍କରେ ସିଡିପିଓ ସହିତ ଯୋଗାଯୋଗ କରାଯାଇଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାଜପୁରରୁ ସରସ୍ୱତୀ ମାଲିକଙ୍କ ସହ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।